ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଆରିଆନ ଖାନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େ। ଆଜିକୁ ଠିକ୍ 10 ବର୍ଷ ପୂର୍ବେ ସମୀର ୱାଙ୍ଖଡ଼େ ଶାହରୁଖ ଖାନଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଖବର ଅନୁଯାୟୀ, 2011 ଜୁଲାଇ 19 ତାରିଖର ଘଟଣା। ସମୀର ୱାଙ୍ଖଡ଼େ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସର 2008 ବ୍ୟାଚ୍ର ଅଧିକାରୀ। 2011 ଜୁଲାଇରେ ଶାହରୁଖ ଖାନ ୟୁକେ ଓ ହଲାଣ୍ଡରୁ ଛୁଟି ସାରି ଫେରୁଥିଲେ। ତାଙ୍କ ସହ ତାଙ୍କ ପରିବାର ମଧ୍ୟ ଥିଲା। ସେ ବହୁତ ବିଦେଶୀ ସାମଗ୍ରୀ ନେଇ ଆସିଥିଲେ, କିନ୍ତୁ ସେ କଷ୍ଟମ ଡ୍ୟୁଟି ଦେଇନଥିଲେ। ଆଉ କଷ୍ଟମ ଡ୍ୟୁଟି ନ ଦେଇ ବିମାନ ବନ୍ଦରରୁ ଚାଲି ଯାଉଥିଲେ। ଆଉ ସେହି ସମୟରେ ସମୀର ୱାଙ୍ଖଡ଼େ ତାଙ୍କୁ ଅଟକାଇ ଦେଲେ। ଆଉ ତାଙ୍କ ପରିବାରକୁ ଛାଡ଼ି ଦିଆଯାଇଥିଲା, କିନ୍ତୁ ଶାହରୁଖଙ୍କୁ କିଛି ସମୟ ପାଇଁ ଅଟକ ରଖାଯାଇଥିଲା। ଆଉ ଶେଷରେ ଶାହରୁଖ ଖାନ 1.5 ଲକ୍ଷ ଟଙ୍କା କଷ୍ଟମ ଡ୍ୟୁଟି ଦେବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଏବେ 10 ବର୍ଷ ପରେ ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନଙ୍କୁ ଗିରଫ କରିଛନ୍ତି ସେହି ସମୀର ୱାଙ୍ଖଡ଼େ। ତେବେ ଏଥର ମାମଲା କଷ୍ଟମ ଡ୍ୟୁଟିରେ ନୁହେଁ, ବରଂ ନାର୍କୋଟିକ୍ସରେ। ତେବେ ଆରିଆନଙ୍କ ବିରୁଦ୍ଧରେ ସମୀର ୱାଙ୍ଖଡ଼େଙ୍କ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ବିବାଦ ଘେରରେ। କାହିଁକି ନା ଯେତେବେଳେ ସମୀର ୱାଙ୍ଖଡ଼େ ବିମାନ ବନ୍ଦରର ନିୟୋଜିତ ହୋଇଥିଲେ, ସେତେବେଳେ ସେ ନିଷ୍ପତ୍ତି ନେଇଥିଲେ ଯେ ସମସ୍ତଙ୍କ ସହ ସମାନ ବ୍ୟବହାର କରିବେ। ସାଧାରଣ ନାଗରିକ ହେଉ କିମ୍ବା କେହି ଖାସ୍ ବ୍ୟକ୍ତି ହେଉ କିମ୍ବା ସେଲିବ୍ରିଟି। ଧାର୍ଯ୍ୟ ମୁତାବକ ଯଦି ବିଦେଶରୁ କିଏ ଅଧିକ ସାମଗ୍ରୀ ନେଇ ଆସେ, ତାହେଲେ ତାଙ୍କୁ କଷ୍ଟମ ଡ୍ୟୁଟି ଦେବାକୁ ପଡ଼ିଥାଏ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଖବର ଅନୁଯାୟୀ, 2011ର ଯେଉଁଟା ମୁଁ ଏବେ କହିଲି, ୟୁକେ ହଲାଣ୍ଡ ଛୁଟି ସାରି ଫେରୁଥିଲେ, ଯାହା ବର୍ତ୍ତମାନ ଘଟଣା ଘଟିଥିଲା। ତେଣୁ ଯେଉଁ ରହିଛନ୍ତି ଏନ୍ସିବିର ବର୍ତ୍ତମାନ ଅଫିସର ସମୀର ୱାଙ୍ଖଡ଼େ, ସେ ଜଣେ ସଚ୍ଚୋଟ ଆଉ ସତ୍ୟବାନ ମଣିଷ, ଯେଉଁଠି ମାନେ ରୋକଠୋକ୍ କଥା ହୋଇଥାନ୍ତି। ଆଉ ସେ କାହାକୁ ବି ଛାଡ଼ନ୍ତିନି। ଆଉ କୌଣସି ବଡ଼ ବଡ଼ ପଦବୀ ବା ମନ୍ତ୍ରୀ ହେଉ, ନେତା ହେଉ, ସେଲିବ୍ରିଟି ହେଉ, ଯିଏ ବି ହେଉ, ସେ କାହାକୁ ବି ଛାଡ଼ନ୍ତିନି ଆଉ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ତେଣୁ ବର୍ତ୍ତମାନ ଯେଉଁ 10 ବର୍ଷର ପଙ୍ଗା ସେତେବେଳେ ହୋଇଥିଲା, ବର୍ତ୍ତମାନର ରାଗ ସୁଝାଉଛନ୍ତି କି ଏନ୍ସିବି ଅଫିସର? ନିଶ୍ଚିତ ଭାବରେ ବର୍ତ୍ତମାନ ତାହାକୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ଼ ଚର୍ଚ୍ଚା ଲାଗି ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ସେ ଘଟଣା ଅଲଗା ଆଉ ଏ ଘଟଣା ଅଲଗା। ତେଣୁ ବର୍ତ୍ତମାନର ଘଟଣା ଉପରେ କ'ଣ କରିବା ଉଚିତ ଏନ୍ସିବି ଅଫିସର ବର୍ତ୍ତମାନ ଆରିଆନଙ୍କ ପାଇଁ, ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।